ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ଦହନ ଓ ଶିକ୍ଷା। ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଦହନ କ'ଣ ଆଉ ଦହନର ପ୍ରକାରଭେଦ ଉପରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଶିଖା। ଶିଖା କ'ଣ ଆଉ କାହିଁକି ସୃଷ୍ଟି ହୁଏ? ଶିଖା କହିଲେ ସାଧାରଣତଃ ଅଗ୍ନିର ପ୍ରବାହ ଦହନ କରୁଥିବା ଉଜ୍ଜଳ ଆଲୋକକୁ ବୁଝାଏ। ଶିଖା କହିଲେ କ'ଣ ବୁଝୁଛ? ଯେତେବେଳେ ଗୋଟେ ଜଳୁଛି ନିଆଁଟା, ତାର ଶିଖା କହିଲେ କ'ଣ? ଶିଖା କହିଲେ ସାଧାରଣତଃ ଅଗ୍ନିର ପ୍ରବାହ ବହନ କରୁଥିବା ଗୋଟେ ଉଜ୍ଜଳ ଆଲୋକକୁ ବୁଝାଏ। ଗୋଟେ ଗ୍ୟାସ୍ ଚୁଲା କିମ୍ବା ମହମବତୀ ଷ୍ଟୋଭର ଶିଖାକୁ ତୁମେ ଲକ୍ଷ୍ୟ କରିଥିବା, ରଙ୍ଗ କ'ଣ? ମହମବତୀଟିଏ ଜାଳି ତାର ଶିଖାକୁ ଦେଖିଥିବ। ମ୍ୟାଗ୍ନେସିୟମ୍ ଦହନ ବେଳେ ଶିଖା କଥା ମନେ ପକାଅ। ସବୁ ପ୍ରକାର ଦହନରେ ଶିଖା ଦେଖାଯାଏ କି? ଆଉ କିଛି ପଦାର୍ଥର ଦହନ କରିବା, ଶିଖା ସୃଷ୍ଟି ହେଉଛି କି ନାହିଁ ଦେଖିବା। କେତେ ସବୁ ପ୍ରକାର ଦହନରେ ଶିଖା ସୃଷ୍ଟି ହୁଏ ନା ନାହିଁ? କିଛି ପଦାର୍ଥର ଦହନରେ ଶିଖା ସୃଷ୍ଟି ହୁଏ ନାହିଁ। ଏ ବିଷୟରେ ଆମେ ଆଲୋଚନା କରିଛେ। ମହମବତୀ, ମ୍ୟାଗ୍ନେସିୟମ୍ ଫିତା, କର୍ପୂର, କିରୋସିନ, ଅଙ୍ଗାର, ସ୍ପିରିଟ୍ ଆଉ ଘିଅ ଦୀପ, ଏଇ ଯେଉଁ ଏତିକି ସବୁ ଜଳେଇବା, ୟାଙ୍କ ଭିତରେ କାହାର ଶିଖା ଦେଖାଯାଏ ଓ କାହାର ଶିଖା ଦେଖାଯାଏ ନାହିଁ? ମହମବତୀ ଜଳେଇବା, କ'ଣ ହେବ? ଶିଖା ଦେଖାଯିବ। ମ୍ୟାଗ୍ନେସିୟମ୍ ଫିତାରେ ଶିଖା ଦେଖାଯିବ, କର୍ପୂର ଦେଖାଯିବ ନାହିଁ। କିରୋସିନ ଜାଳିଲେ ଶିଖା ଦେଖାଯିବ, ଅଙ୍ଗାର ଦେଖାଯିବ ନାହିଁ, ଶିଖା ଦେଖାଯାଏ ନାହିଁ। ସ୍ପିରିଟ୍ରେ ବି ସେମିତି ଶିଖା ଦେଖାଯାଏ ନାହିଁ। ଘିଅ ଦୀପ ଜାଳିଲେ ତା'ର ଶିଖାଟା ଆମେ ଦେଖିପାରୁନା ନାହିଁ। କ'ଣ ଦେଖିଲେ? ସମସ୍ତ କ୍ଷେତ୍ରରେ ଶିଖାର ଆକୃତି ଓ ବର୍ଣ୍ଣ ଏକା ଭଳି ଦିଶୁଛି କି? କିଏ ନୀଳ ତ କିଏ ହଳଦିଆ, କିଏ ଓସାରିଆ ତ କିଏ ଗୋଜିଆ, ଏପରି। ତେବେ ଏତେ ପ୍ରକାର ଶିଖା କାହିଁକି ସୃଷ୍ଟି ହୁଏ? ଚାଲ ଗୋଟିଏ ପରୀକ୍ଷା କରି ଦେଖିବା। ଗୋଟିଏ ମହମବତୀ ନେବା। ଚିତ୍ର 6.6ରେ ଅଛି, ପିଲାମାନେ ଦେଖିବ। ଦର୍ଶାଯାଇଥିବା ପରି ଏକ କାଚ ନଳୀକୁ ଚିମଟାରେ ଧରି ତା'ର ଗୋଟିଏ ପ୍ରାନ୍ତକୁ ମହମବତୀ ଶିଖାର କେନ୍ଦ୍ରରେ ଥିବା ଦୀପ୍ତିହୀନ ଅଞ୍ଚଳରେ ରଖ। ଚିତ୍ର ଦେଖିବା ପିଲାମାନେ। ଏଇଠି ଦେଖ ପିଲାମାନେ, ଏଇଠି ଏଇ ଚିତ୍ରଟି ଦେଖ। ଯେଉଁ ପଦାର୍ଥର ଇଏ ଦେଖୁଛ, ଗୋଟେ ମହମବତୀ ଜଳୁଛି, ତାପରେ ଗୋଟେ କାଚ ନଳୀକି ତା'ର ଦୀପ୍ତିହୀନ ଅଞ୍ଚଳରେ ଗୋଟେ ଦେଖାଯାଉଛି। ମହମବତୀ ନେବା, ଗୋଟେ କାଚ ନଳୀକି କେଉଁଥିରେ ଧରିବା ନା ଚିମଟିରେ ଧରିବା। ଧରି ତା'ର ଗୋଟିଏ ପ୍ରାନ୍ତକୁ ମହମବତୀ ଶିଖାର କେନ୍ଦ୍ରରେ ଥିବା ଦୀପ୍ତିହୀନ ଅଞ୍ଚଳରେ କ'ଣ କରିବା? ଏଇଠିକିରି ରଖିବା। ତୁମ ସାଙ୍ଗ ଗୋଟିଏ ଜଳନ୍ତା ଦିଆସିଲି କାଠି ଗ୍ଲାସ୍ର ଅନ୍ୟ ପ୍ରାନ୍ତଟିକି କ'ଣ କରିବ? ଦେଖାଉ। ଦିଆସିଲି କାଠି ଦେଖାଉଥିବା ପାର୍ଶ୍ୱରେ ଶିଖା ଦେଖାଯିବ। ଏହି ଶିଖା କେଉଁଠୁ ଆସିଲା? ଲକ୍ଷ୍ୟ କର ଯେ ମହମବତୀର ଭିତରେ ଥିବା ସଳିତା ନିକଟରେ ମହମ ଆପେ ଆପେ ତରଳି ଯାଉଛି। ଏପରି କାହିଁକି ହେଉଛି? ଯେଉଁ ପଦାର୍ଥର କ'ଣ ହୁଏ ନା ଦହନ ସମୟରେ ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହୁଏ, ସେହି ପଦାର୍ଥ ଜଳି ଶିଖା ସୃଷ୍ଟି କରିଥାଏ। ମହମବତୀ ଜଳିଲା ବେଳେ କିଛି ମହମ ସଳିତା ନିକଟରେ ତରଳିଯାଏ। କେତେକ କ୍ଷେତ୍ରରେ କିଛି ମହମ ତରଳି ମହମବତୀର ଧାର ଦେଇ ତଳକୁ ବୋହିଯାଏ ଓ ତଳେ ବସିଯାଏ। ତରଳ ମହମରୁ କିଛି ଅଂଶ ସଳିତା ଦ୍ୱାରା ଉପରକୁ ଉଠି ବାଷ୍ପୀଭୂତ ହୁଏ ଓ ସେହି ବାଷ୍ପର ଦହନରୁ କ'ଣ ହେଲା? ଶିଖା ସୃଷ୍ଟି ହୁଏ। କାଚ ନଳୀକୁ ଶିଖାର ଦୀପ୍ତିହୀନ ଅଞ୍ଚଳରେ ଦେଖିବା ଦ୍ୱାରା ଦହନ ହୋଇନଥିବା ମହମ କ'ଣ ହେଲା ନା ବାଷ୍ପ, କାଚ ମହମ ଯେଉଁ ବାଷ୍ପ, ସେ କାଚ ନଳୀ ଭିତରେ ଦେଇ ଅନ୍ୟ ପ୍ରାନ୍ତକୁ ଯାଏ ଓ ସେଠାରେ ଏହାର ଦହନ ଦ୍ୱାରା କ'ଣ ହେଲା ନା ଶିଖାଟା ଦେଖାଯାଏ। ଏବେ ଆମେ ଦେଖିବା ଶିଖାର ଗଠନ, ଷ୍ଟ୍ରକ୍ଚର ଅଫ୍ ଏ ଫ୍ଲେମ୍। ଶିଖା କ'ଣ କେମିତି? ପିଲାମାନେ, ମହମବତୀ ଶିଖାର ତିନୋଟି ମଣ୍ଡଳ ଅଛି, ଯଥା ଅତିଦୀପ୍ତ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଆଉ ଗୋଟେ ହେଉଛି ଦୀପ୍ତିହୀନ ମଣ୍ଡଳ। ମହମବତୀ ଶିଖାର ବିଭିନ୍ନ ଅଂଶ ଅଛି, ତିନୋଟି ଅଂଶ: ଅତିଦୀପ୍ତ ମଣ୍ଡଳ, ଆଉ ଗୋଟେ ହେଉଛି ଦୀପ୍ତିମାନ ମଣ୍ଡଳ, ଆଉ ଗୋଟେ ହେଉଛି ଦୀପ୍ତିହୀନ ମଣ୍ଡଳ। ପିଲାମାନେ, ଏଇଟା ହେଉଛି କ'ଣ ନା ଅତିଦୀପ୍ତ ମଣ୍ଡଳ, ଯେଉଁଟାକି ନୀଳବର୍ଣ୍ଣ। ଆଉ ଗୋଟେ ହେଉଛି କ'ଣ ପିଲାମାନେ? ଦୀପ୍ତିମାନ ମଣ୍ଡଳ, ଯେଉଁଟାକି ପୀତବର୍ଣ୍ଣ ବା ହଳଦିଆ ବର୍ଣ୍ଣ। ଆଉ ଗୋଟେ ହେଉଛି ଦୀପ୍ତିହୀନ ମଣ୍ଡଳ, ଯେଉଁଟାକି କୃଷ୍ଣବର୍ଣ୍ଣ ବା କଳା ବର୍ଣ୍ଣ। ଏଇ ଯେଉଁ ଅତିଦୀପ୍ତ ମଣ୍ଡଳ, ସେଠାରେ ହେଉଛି ତାପମାତ୍ରା ସର୍ବାଧିକ। ଦୀପ୍ତିମାନ ମଣ୍ଡଳରେ ତାପମାତ୍ରା ମଧ୍ୟମ ଧରଣର ଆଉ ଦୀପ୍ତିହୀନ ମଣ୍ଡଳରେ ତାପମାତ୍ରା ହେଉଛି ନିମ୍ନତମ। ଗୋଟିଏ ମହମବତୀ ଶିଖାର ବିଭିନ୍ନ ଅଂଶ ଚିତ୍ରରେ ଦେଖିଲ। ପରୀକ୍ଷାରେ ଜଣାଯାଇଛି ଯେ ଏଥିରୁ ଶିଖାର କେନ୍ଦ୍ରାଞ୍ଚଳରେ ଥିବା ଦୀପ୍ତିହୀନ ମଣ୍ଡଳର ତାପମାତ୍ରା ହେଉଛି ସବୁଠାରୁ କମ୍, ଯାହାକି ଆମେ ଆଲୋଚନା କରିସାରିଲେଣି। ଦୀପ୍ତିମାନ ମଣ୍ଡଳର ତାପମାତ୍ରା ତାଠାରୁ ଟିକେ ବେଶୀ ଏବଂ ଅତିଦୀପ୍ତ ମଣ୍ଡଳର ତାପମାତ୍ରା ହେଉଛି ସବୁଠୁ ବେଶୀ। ଦୀପ୍ତିହୀନ ମଣ୍ଡଳ ସାମାନ୍ୟ ଅନ୍ଧାରୁଆ ଦିଶେ। ଏଠାରେ ତାପମାତ୍ରା କମ୍ ଯୋଗୁଁ ମହମ କଣିକା ଗୁଡ଼ିକର ଦହନ କ'ଣ ହୋଇନଥାଏ। ଗୋଟିଏ ଦିଆସିଲି କାଠିର ବାରୁଦ ଥିବା ଅଗ୍ରଭାଗକୁ ଏ ଅଞ୍ଚଳରେ ରଖି ଦେଖ। ସାଧାରଣତଃ ପ୍ରଥମେ କାଠିଟି କ'ଣ ହେବ ନା ଜଳିବ ନାହିଁ। ଦୀପ୍ତିମାନ ମଣ୍ଡଳରେ ମହମ କଣିକା ଗୁଡ଼ିକର ଆଂଶିକ ଦହନ ଘଟିଥାଏ। ଏହି ମଣ୍ଡଳ ଶିଖାର ସବୁଠୁ ବେଶୀ ଅଞ୍ଚଳ ଅଧିକାର କରିଥାଏ। ଅତିଦୀପ୍ତ ମଣ୍ଡଳ ହେଉଛି ଶିଖାର ବାହ୍ୟତମ ସ୍ତର। ଏହା ପ୍ରାୟ ଅଦୃଶ୍ୟ ବା ଈଷତ୍ ନୀଳ ଦେଖାଯାଏ। ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ ଏଠାରେ ଘଟୁଥିବାରୁ ଏହା ଶିଖାର ସର୍ବାଧିକ ଉତ୍ତପ୍ତ ମଣ୍ଡଳ। ବିଭିନ୍ନ ମଣ୍ଡଳର ଆପେକ୍ଷିକ ତାପମାତ୍ରା ଜାଣିବା ପାଇଁ ପରୀକ୍ଷାଟିଏ କରିବା। ମହମବତୀଟିଏ ଜଳାଅ। ଶିଖା ସ୍ଥିର ଥିଲାବେଳେ ତାହାର ଦୀପ୍ତିମାନ ମଣ୍ଡଳରେ ଚିମଟା ସାହାଯ୍ୟରେ ଗୋଟିଏ କାଚ ପ୍ଲେଟ୍ ବା ଷ୍ଟିଲ୍ ଥାଳିକୁ ଦେଖାଇବା। ଚିତ୍ର 6.1କୁ ଯିବା ପିଲାମାନେ। ପିଲାମାନେ, ଚିତ୍ର 6.1କୁ ଦେଖ। ଗୋଟେ ମହମବତୀ ଜଳାଇଲା, ତା ଦେହରେ ଏକ ଶିଖା ସ୍ଥିର ଥିଲାବେଳେ ତାର ଦୀପ୍ତିମାନ ମଣ୍ଡଳରେ ଚିମଟା ଦ୍ୱାରା ଗୋଟେ ଷ୍ଟିଲ୍ ଥାଳି କିଛି ସମୟ ଦେଖେଇବ। ଏଠି ପିଲାମାନେ ମହମବତୀଟି ଜଳୁଛି, ତାର ଦୀପ୍ତିମାନ ମଣ୍ଡଳ ଗୋଟେ ଷ୍ଟିଲ୍ ଥାଳିକି ଦେଖାଯାଇଛି। ଥାଳିଟିକୁ କିଛି ସମୟ ପରେ ବାହାର କରି ଆଣିଲେ ଥାଳି ଉପରେ ବୃତ୍ତାକାର କଳା ଲାଗ ସବୁ ଲାଗିଥିବାର ଦେଖିବା। ପରି କାହିଁକି ହେଲା ପିଲାମାନେ? ନା ଅପେକ୍ଷାକୃତ କମ୍ ଦୀପ୍ତିମାନ ମଣ୍ଡଳରେ ମହମ କଣିକାମାନଙ୍କର ଅସମ୍ପୂର୍ଣ୍ଣ ଦହନ ହେତୁ ଏହା ହେଇଛି। ଏଠାରେ କ'ଣ ହେଇଛି? ମହମ କଣିକା ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନ ହେତୁ ଏପରି ଗୋଟିଏ ହେଇଥିଲା। ତାପରେ ପିଲାମାନେ, ପ୍ରାୟ 1 ଫୁଟ ଲମ୍ବା ଖଣ୍ଡେ ସରୁ ତମ୍ବା ତାର ନେବା। 6.8ର ବି ଚିତ୍ରଟିକୁ, ଏଇ ଚିତ୍ରଟିକୁ ଦେଖିବା। ଏଇ ଚିତ୍ରଟିକୁ ଦେଖିବା ପିଲାମାନେ। ଏଥିରେ କ'ଣ କରିବା? ଗୋଟେ ଲମ୍ବା ସରୁ ତମ୍ବା ତାର ନେବା। ଚିମଟାରେ ତାରର ଗୋଟିଏ ପ୍ରାନ୍ତକୁ ଧରି ପ୍ରାୟ 30 ସେକେଣ୍ଡ ପର୍ଯ୍ୟନ୍ତ ଶିଖାର ମଧ୍ୟଭାଗରେ ଦେଖାଇବା। କ'ଣ ଲକ୍ଷ୍ୟ କଲ? ଶିଖାର ଅତିଦୀପ୍ତ ମଣ୍ଡଳରେ ଥିବା ଧାତବ ତାର ଉତ୍ତପ୍ତ ହୋଇ ଆଗେ ଲାଲ ପଡ଼ିଗଲା, କିନ୍ତୁ ଦୀପ୍ତିହୀନ ମଣ୍ଡଳରେ ଥିବା ସେ ଯେଉଁ ତାର ଲାଲ ହେଲା ନାହିଁ। ଅତିଦୀପ୍ତ ଶିଖାରେ କଣିକାମାନଙ୍କର ସମ୍ପୂର୍ଣ୍ଣ ଦହନ ଯୋଗୁଁ ସର୍ବାଧିକ ତାପମାତ୍ରା ସୃଷ୍ଟି ହେବ ବୋଲି ଆମେ ଆଗରୁ ଯାଇଛି। ତେଣୁ ସେଠାରେ ତମ୍ବା ତାର କ'ଣ ହେଲା? ଲାଲ ପଡ଼ିଗଲା। ବଣିଆ କିପରି ଭାବରେ ଶିଖାକୁ ଧାତବ ନଳୀରେ ଫୁଙ୍କି ସୁନା ତାର ତରଳାଇ ତୁମେ ଦେଖିଛ। ଶିଖାର ବାହ୍ୟତମ ଅଂଶ ବା ଅତିଦୀପ୍ତ ମଣ୍ଡଳକୁ ସେ ଏଥିପାଇଁ ବ୍ୟବହାର କରିଥାଏ। ବଣିଆ କେଉଁ ଅଂଶକୁ ବ୍ୟବହାର କରେ? ଅତିଦୀପ୍ତ ମଣ୍ଡଳକୁ ଏହି କାମରେ ବ୍ୟବହାର କରିଥାଏ। କାହିଁକି? ସେଠାରେ ଅତ୍ୟଧିକ ତାପମାତ୍ରା ଥାଏ। ତାପରେ ଆମେ ଆଲୋଚନା କରିବା ଇନ୍ଧନ। ଏହି ଅଧ୍ୟାୟରେ ପଢ଼ିଥିବା ଦାହ୍ୟ ପଦାର୍ଥ ଗୁଡ଼ିକୁ ଆଉଥରେ ମନେ ପକାଅ। ସେଗୁଡ଼ିକୁ ଜାଳିଲେ ପ୍ରଚୁର ତାପ ଶକ୍ତି ମିଳେ। ଆମେ ଘରେ ରୋଷେଇ ପାଇଁ ତାପ ଶକ୍ତି ଦରକାର କରୁ। କଳକାରଖାନା ଗୁଡ଼ିକରେ ବିଭିନ୍ନ ପଦାର୍ଥ ଉତ୍ତପ୍ତ କରିବା ପାଇଁ ମଧ୍ୟ ତାପ ଶକ୍ତି ଆବଶ୍ୟକ ହୁଏ। କାଠ, କୋଇଲା, କିରୋସିନ, ପେଟ୍ରୋଲ ଆଦି ଜାଳିକି ତାପ ଶକ୍ତି ଆମେ ପାଇଥାଉ। ଏଗୁଡ଼ିକ ହେଉଛି ପ୍ରତ୍ୟେକ ଜାଳେଣୀ ବା ଇନ୍ଧନ। ଇନ୍ଧନ ଯାନବାହନ ଚଳାଚଳ କ୍ଷେତ୍ରରେ ବି ଦରକାର ହୁଏ। ପିଲାମାନେ, ଯେଉଁ ଏରୋପ୍ଲେନ୍ ଉଡ଼ୁଛି, ଏରୋପ୍ଲେନ୍ ପାଇଁ ସ୍ୱତନ୍ତ୍ର ଧରଣର ଇନ୍ଧନ ଆବଶ୍ୟକ ହୋଇଥାଏ। ଇନ୍ଧନ ଅନେକ କ୍ଷେତ୍ରରେ କଠିନ, ତରଳ ଅଥବା ଗ୍ୟାସୀୟ ହୋଇପାରେ। ଇନ୍ଧନ କଠିନ ହୋଇପାରେ, ତରଳ ହୋଇପାରେ ଅଥବା ଗ୍ୟାସୀୟ ହୋଇପାରେ। ଏହା ପ୍ରାକୃତିକ କିମ୍ବା କୃତ୍ରିମ ଉପାୟରେ ମଧ୍ୟ ମିଳିପାରେ। ଘରୋଇ ଯାନବାହନ ଚଳାଚଳ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ କଠିନ, ତରଳ, ଗ୍ୟାସୀୟ ଇନ୍ଧନ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବା। ପିଲାମାନେ, ପ୍ରତ୍ୟେକ ଇନ୍ଧନ ଗୋଟିଏ ଦାହ୍ୟ ପଦାର୍ଥ। ମାତ୍ର ପ୍ରତ୍ୟେକ ଦାହ୍ୟ ପଦାର୍ଥକୁ ଗୋଟାଏ ଲେଖାଏଁ ଇନ୍ଧନ କୁହାଯାଇପାରିବ କି ନାହିଁ? ପିଲାମାନେ, ପ୍ରତ୍ୟେକ ଦାହ୍ୟ ପଦାର୍ଥକୁ ଇନ୍ଧନ କୁହାଯାଇପାରିବ ନାହିଁ। ଇନ୍ଧନ ହେବା ପାଇଁ କିଛି ତାର ଗୁଣ ଅଛି। ସେଗୁଡ଼ା ସବୁ କ'ଣ ପିଲାମାନେ ଜାଣିବା। ଆଦର୍ଶ ଇନ୍ଧନର, ଗୋଟିଏ ଉତ୍ତମ ଇନ୍ଧନ ଜାଣିବା ପାଇଁ ତା'ର ନିମ୍ନଲିଖିତ ଗୁଣ ସବୁ ରହିଥିବା ଦରକାର। କ'ଣ ପିଲାମାନେ? ଏସବୁ ଇନ୍ଧନର, ଆଦର୍ଶ ଇନ୍ଧନର ସବୁ କ'ଣ ସବୁ ଗୁଣ ରହିଥିବା ଦରକାର। ଏହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁଥିବ। ଇନ୍ଧନ ଯେହେତୁ ଭଲ ଇନ୍ଧନ, ତାକୁ ଜଳେଇଲେ ଯେମିତି ବେଶୀ ପାଉଁଶ ବାହାରୁନଥିବ, ବିଷାକ୍ତ ଗ୍ୟାସ୍ ଉତ୍ପନ୍ନ ହେଉନଥିବ, ବର୍ଜ୍ୟବସ୍ତୁ ମିଳୁନଥିବ। ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ରଖାଯାଇପାରୁଥିବ ଆଉ ସୁବିଧାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରିହେଉଥିବ। ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ। ଅର୍ଥାତ୍ କ'ଣ କ୍ୟାଲୋରି ମୂଲ୍ୟ? ଅଳ୍ପ ଇନ୍ଧନରୁ ବେଶୀ ତାପଶକ୍ତି ଉତ୍ପନ୍ନ ହେଉଥିବ। ଏହା ଶସ୍ତା ଓ ସୁବିଧାରେ ସବୁଠାରେ ଯେମିତି ମିଳିପାରୁଥିବ। ଏହାର ଦହନକୁ କ'ଣ କରାଯାଇପାରିବ? ସହଜରେ ଯେମିତି ନିୟନ୍ତ୍ରଣ କରାଯାଇପାରୁଥିବ। ଯେତେ ଇନ୍ଧନର ନାମ ଜାଣିଛ, ସେଥିରେ କେଉଁଥିରେ ଏହିସବୁ ଗୁଣ ନିହିତ ଅଛି କହିପାରିବ? ପୁରାପୁରି ସମସ୍ତ ଗୁଣ ଥିବା ଇନ୍ଧନ ଆମେ ପାଇବା ନାହିଁ। ଅର୍ଥାତ୍ କୌଣସି ଇନ୍ଧନ 100% ଆଦର୍ଶ ଇନ୍ଧନ ହୋଇପାରିବ ନାହିଁ। ନା କିଛି କିଛି ଗୁଣ ଥିବ, କିଛି ଗୁଣ ନଥିବ। ଇନ୍ଧନର ଦକ୍ଷତା। ମନେକର ଖୁବ୍ ଅଳ୍ପ ସମୟ ଭିତରେ କିଛି ଜଳ ଗରମ କରିବାକୁ ପଡ଼ିବ। ଆମ ପାଖରେ ଗୋବର ଘଷି, କୋଇଲା, LPG gas ଅଛି। ଆମେ କେଉଁଟିକୁ ବେଶୀ ପସନ୍ଦ କରିବା ପିଲାମାନେ? କେଉଁଥିରେ ଶୀଘ୍ର ଜଳ ଗରମ ହେବ? ନା ଉତ୍ତର ଆସିବ LPG। କାରଣ ପିଲାମାନେ, ଅଳ୍ପ କରି LPG ଜାଳିଲେ ଯେଉଁ ପରିମାଣର ତାପ ମିଳେ, ସେହି ଅନୁପାତରେ ଗୋବର ଘଷି ବା କୋଇଲାରୁ ଅନୁରୂପ ପରିମାଣର ତାପ ମିଳେ ନାହିଁ। 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ, ତାକୁ ସେ ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ପିଲାମାନେ, ଇନ୍ଧନର କ୍ୟାଲୋରି ମୂଲ୍ୟ କ'ଣ? 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ, ତାକୁ ସେ ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ଏହାକୁ କ'ଣ କୁହାଯାଏ? କିଲୋଜୁଲ୍ ବା କିଲୋଗ୍ରାମ ଏକକରେ ମପାଯାଏ। କେଉଁଥିରେ ମାପିବା? ଯେମିତି ଆମେ ମାପୁଛେ, ଓଜନକୁ ମାପୁଛେ କେଜିରେ ମାପୁଛେ, ଦୂରତା ମାପୁଛେ ମିଟର କିଲୋମିଟରରେ, ସେମିତି ଇନ୍ଧନର କ୍ୟାଲୋରି ମୂଲ୍ୟକୁ କେଉଁଥିରେ ମାପିବା? ଏହାକୁ କିଲୋଜୁଲ୍ ବା କିଲୋଗ୍ରାମ, କିଲୋ ଜୁଲ୍ ପର କିଲୋଗ୍ରାମ ଏକକରେ ମପାଯାଏ। ମାନେ ଗୋଟେ କେଜିରେ, 1 କେଜି, 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନ ହେଲା, କେତେ ତାପ ମିଳିଲା, ତାକୁ ଆମେ କ୍ୟାଲୋରି ମୂଲ୍ୟ କହୁଛେ। ତ କେଜି ହିସାବରେ ହିସାବ ହେଉଛି। ତ ତା'ର ଏକକ କିପରି ହିସାବ ହେବ? ଏହାକୁ kilo joule per kilogram, kg per kJ per kg, ମାନେ କେଜେ ହେଲା କିଲୋ ଜୁଲ୍ ଆଉ କେଜି ହେଲା କିଲୋଗ୍ରାମ। ବୁଝିପାରିଲ ପିଲାମାନେ? ଇନ୍ଧନର କ୍ୟାଲୋରି ମୂଲ୍ୟ କେଉଁ ଏକକରେ ମପାଯାଏ? କିଲୋ ଜୁଲ୍ ପର କିଲୋଗ୍ରାମ। ମନେ ରହିଲା? ଏହାକୁ କିଲୋ ଜୁଲ୍ ପର କିଲୋଗ୍ରାମ କହିପାରିବା। ଆଉ କ'ଣ ଏହାର ଅନ୍ୟାନ୍ୟ ଏକକ ବି ଅଛି? କ'ଣ ସେ ଅନ୍ୟାନ୍ୟ ଏକକ ଗୁଡ଼ିକ ଅଛି? ଏହାର ଅନ୍ୟାନ୍ୟ ଏକକ ଗୁଡ଼ିକ କ'ଣ? କିଲୋ ଜୁଲ୍ ପର ଗ୍ରାମ। ଆଉ କ'ଣ ଅଛି? Kilo joule per gram, joule per gram, joule per kg ବା କ୍ୟାଲୋରି ପର ଗ୍ରାମ। ଉଦାହରଣ ସ୍ୱରୂପ କାଠର କ୍ୟାଲୋରି ମୂଲ୍ୟ ହେଉଛି କେତେ ପିଲାମାନେ? 17,000ରୁ 22,000 କିଲୋ ଜୁଲ୍ ପର କେଜି। ଅର୍ଥାତ୍ 1 କିଲୋଗ୍ରାମ କାଠକୁ ସମ୍ପୂର୍ଣ୍ଣ ଭାବରେ ଦହନ କଲେ ସେଥିରୁ 17,000ରୁ 22,000 କିଲୋ ଜୁଲ୍ ପର୍ଯ୍ୟନ୍ତ ତାପ ମିଳିପାରିବ। ଯାହାର କ୍ୟାଲୋରି ମୂଲ୍ୟ ଯେତେ ବେଶୀ, ସେ ଇନ୍ଧନର ଦହନରୁ ସେତିକି ବେଶୀ ତାପ ମିଳିଥାଏ। ଯାହାର କ୍ୟାଲୋରି ମୂଲ୍ୟ ଯେତେ ବେଶୀ, ସେଥିରୁ କ'ଣ ହେଇଥାଏ? ସେତେ ବେଶୀ ତାପ ମିଳିଥାଏ। ସେ ଇନ୍ଧନର ଦହନରେ ସେତେ ଅଧିକ ତାପ ମିଳିବ। ଇନ୍ଧନର କ୍ୟାଲୋରି ମୂଲ୍ୟ ଗୋଟେ ଟେବୁଲରେ ଦିଆଯାଇଛି। ସାରଣୀରେ ଦିଆଯାଇଥିବା ମୂଲ୍ୟ କେବଳ ଏକ ସୂଚକ ମୂଲ୍ୟ। ଏହାର ମୂଲ୍ୟରେ ଅଳ୍ପ କିଛି କମ୍ ବେଶୀ ବି ହୋଇପାରେ, କିନ୍ତୁ ପ୍ରାୟତଃ ଏଇ ପାଖାପାଖି ରହିଥାଏ। ସେଇ ସାରଣୀଟିକୁ ଆମେ ଦେଖିବା। ଦେଖ ପିଲାମାନେ, କ'ଣ କ'ଣ ସବୁ ଦେଇଛି। ତାର ଦେଇଛି ଇନ୍ଧନ ଗୋବର ଘଷି, କାଠ, କୋଇଲା, petrol, kerosene, diesel, methane, CNG, LPG। ତ ଏସବୁ କ୍ୟାଲୋରି ମୂଲ୍ୟ ତୁମେ ପଢ଼। ଗୋବର ଘଷି ରହିଛି 6,000ରୁ 8,000, କାଠ 17,000ରୁ 22,000, କୋଇଲା 25,000ରୁ 33,000, ପେଟ୍ରୋଲ 45,000, କିରୋସିନ 45,000, ଡିଜେଲ 45,000, ମିଥେନ୍ 50,000, CNG 50,000, LPG 55,000। ଆଉ ତା ତଳେ କିଏ ଅଛି? ଜୈବ ଗ୍ୟାସ୍ 35,000ରୁ 40,000। ହାଇଡ୍ରୋଜେନ୍ ପିଲାମାନେ, ହାଇଡ୍ରୋଜେନ୍ ଦେଖ, ହାଇଡ୍ରୋଜେନ୍ର ସର୍ବାଧିକ 1,50,000 ରହିଛି ନା ନାହିଁ ପିଲାମାନେ? ଏଇସବୁ କ'ଣ ହେଉଛି ପିଲାମାନେ? କିଲୋ ଜୁଲ୍ରେ, କିଲୋ ଜୁଲ୍ ପର କେଜି, ତାର ଏକକ ସବୁ ପିଲାମାନେ ମନେ ରଖିଲ। ତାହେଲେ କ୍ୟାଲୋରି ମୂଲ୍ୟ ସବୁଠାରୁ ବେଶୀ କାହାର ରହିଛି ନା ହାଇଡ୍ରୋଜେନ୍ର। ଆଉ ଏଲପିଜିର କେତେ ଅଛି କ୍ୟାଲୋରି ମୂଲ୍ୟ ପିଲାମାନେ ମନେ ରଖିଲ? 55,000। ଆଉ ସବୁଠାରୁ କମ୍ କାହାର ଅଛି ନା ଆମର ଗୋବର ଘଷିର କ୍ୟାଲୋରି ମୂଲ୍ୟ ସବୁଠୁ କମ୍ ଅଛି, 6,000ରୁ 8,000। ଏବେ ଆମେ ଦେଖିବା ଇନ୍ଧନର କ୍ଷତିକାରୀ ପ୍ରଭାବ ସବୁ କ'ଣ। ପ୍ରଦୂଷିତ ପରିବେଶ ଆଜିର ଏକ ସ୍ପର୍ଶକାତର ସମସ୍ୟା। ପିଲାମାନେ, ଆଜିକାଲି ପରିବେଶ କେମିତି ପ୍ରଦୂଷଣ ହେଲାଣି ଦେଖି ଜାଣିପାରୁଥିବ, ତାହା ଗୋଟେ ବିରାଟ ସମସ୍ୟା। ଯାନବାହନ ଓ ଶିଳ୍ପ କ୍ଷେତ୍ରରେ ଇନ୍ଧନର ମାତ୍ରାଧିକ ବ୍ୟବହାର ଯୋଗୁଁ ଆମ ପରିବେଶ କ'ଣ ହେଉଛି, ଧୀରେ ଧୀରେ କ୍ଷତିକାରକ ଉପାଦାନ ପରିବେଶରେ ବୃଦ୍ଧି ପାଇଛି। ଏହା ସମଗ୍ର ଜୀବଜଗତ ପାଇଁ, ଜୀବଜଗତର ସ୍ଥିତି ପାଇଁ ଏକ ପ୍ରଶ୍ନବାଚୀ। ଜୀବଜଗତ ରହିବ ନା ନାହିଁ? ତେଣୁ ଇନ୍ଧନର ନିୟନ୍ତ୍ରିତ ବ୍ୟବହାର ସମ୍ପର୍କରେ ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ। ନିମ୍ନରେ ଦିଆଯାଇଥିବା କେତେକ ପରିବେଶ ପ୍ରଦୂଷଣକାରୀ ଇନ୍ଧନର କୁପ୍ରଭାବ ପ୍ରତି ଆମେ ଧ୍ୟାନ ଦେବା। ଏସବୁ ପରିବେଶକୁ ପ୍ରଦୂଷଣ କରୁଛନ୍ତି, ଆମେ ତାକୁ ଧ୍ୟାନ ଦେବା ଆଉ ତା ପ୍ରତି ସଚେତନ ହେବା। କ'ଣ ସବୁ ଦେଇଛି? କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନମାନଙ୍କର ଦହନରୁ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ଏହା ଆମର ଶ୍ୱାସଜନିତ ରୋଗ କ'ଣ କ'ଣ, ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଇତ୍ୟାଦି ସୃଷ୍ଟି କରେ। କାଠ, କୋଇଲା, ଗୋବର ଘଷି ଯେଉଁ ଇନ୍ଧନକୁ ଆମେ ତ ବ୍ୟବହାର କରୁଛୁ, ଗାଁ ଗହଳିରେ ବେଶୀ ବ୍ୟବହାର ହେଉନି, ତା ଦେହରେ ବେଶୀ ଯଦି କାର୍ବନର କଣିକା ଅଧିକା ଅଛି, ସେଗୁଡ଼ିକ ହେଲେ ଆମକୁ ଶ୍ୱାସଜନିତ ରୋଗ, ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଇତ୍ୟାଦି ରୋଗ ହେବ।
ଉପରୋକ୍ତ ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନରୁ କ'ଣ ହେଇଥାଏ ପିଲାମାନେ? କାର୍ବନ ମନୋକ୍ସାଇଡ଼ ନାମକ ଗୁଡ଼ିଏ ବିଷାକ୍ତ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। କାର୍ବନ ମନୋକ୍ସାଇଡ଼ ହୋଇଥାଏ ବିଷାକ୍ତ ଗ୍ୟାସ୍। ଏକ ରୁଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲା ଜାଳି ଶୋଇଲେ ଏ ଗ୍ୟାସ୍ ଯୋଗୁଁ ପ୍ରାଣହାନି, ମାନେ ମରିଯିବାର ବି ସମ୍ଭାବନା ଥାଏ। ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କ'ଣ ହୋଇଥାଏ? ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କ'ଣ ହୋଇଥାଏ? କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୋଇଥାଏ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳରେ ବୃଦ୍ଧି ଯୋଗୁଁ ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି। ପୃଥିବୀର ଏହି ଉତ୍ତାପ ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ କୁହାଯାଏ। ପିଲାମାନେ, ଗ୍ଲୋବାଲ ୱାର୍ମିଂ କ'ଣ? ଯେଉଁ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଉଛି, ତାକୁ କ'ଣ ହେଉଛି? ଏହା ଯୋଗୁଁ ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି। ଏହାକୁ ଆମେ କହୁଛୁ ଗ୍ଲୋବାଲ ୱାର୍ମିଂ। ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଉଛି। ଏହାର ପ୍ରତିଶତ ମାତ୍ରା କ'ଣ ହେଉଛି? ବାୟୁମଣ୍ଡଳରେ ବୃଦ୍ଧି ଯୋଗୁଁ ଏହାର ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବହୁତ ବୃଦ୍ଧି ପାଉଛି। ତାହା ବୃଦ୍ଧି ପାଇଲେ କ'ଣ ହେଉଛି ନା ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି। ପୃଥିବୀର ଏହି ଉତ୍ତାପ ବୃଦ୍ଧିକୁ କ'ଣ କୁହାଯାଉଛି ନା ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଉଛି। ପିଲାମାନେ, ଗ୍ଲୋବାଲ ୱାର୍ମିଂ କ'ଣ ତୁମେ ବୁଝିପାରିଲ? ପୃଥିବୀର ଉତ୍ତାପ ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ କୁହାଯାଉଛି। କାହିଁକି ଉତ୍ତାପ ବୃଦ୍ଧି ପାଉଛି? କାର୍ବନ ଡାଇଅକ୍ସାଇଡ଼ର ପରିମାଣ ଅଧିକା ବୃଦ୍ଧି ପାଉଛି ବା ଅଙ୍ଗାରକାମ୍ଳ। ଏହି ଗ୍ଲୋବାଲ ୱାର୍ମିଂ ସମ୍ବନ୍ଧରେ ଆଉ କିଛି ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କର। ଏହା ସବୁଜ ଘର ପ୍ରଭାବ ଏକ ପ୍ରତ୍ୟକ୍ଷ କୁପ୍ରଭାବ। ପିଲାମାନେ, ସବୁଜ ଘର ପ୍ରଭାବ, ଗ୍ରୀନ୍ ହାଉସ୍ ଇଫେକ୍ଟ। ଏ ଗ୍ଲୋବାଲ ୱାର୍ମିଂ କ'ଣ ହେଉଛି ନା ସବୁଜ ଘର ପ୍ରଭାବ ହେଉଛି ଏହାର ଏକ। ପିଲାମାନେ, ଗ୍ଲୋବାଲ ୱାର୍ମିଂ ଯେଉଁ ପୃଥିବୀର ଉତ୍ତାପ ବଢ଼େ, ସବୁଜ ଘର ପ୍ରଭାବର ଏକ ପ୍ରତ୍ୟକ୍ଷ କୁପ୍ରଭାବ। ସବୁଜ ଘର ପ୍ରଭାବର କୁପ୍ରଭାବ ହେଉଛି ଗ୍ଲୋବାଲ ୱାର୍ମିଂ। କ'ଣ ଅଛି ଏଇ ସବୁଜ ଘର ପ୍ରଭାବ? ସବୁଜ ଘର ହେଉଛି ଛାତ ତିଆରି ଏକ ଘର, ଯାହାର କାନ୍ଥ ସବୁ କାଚରେ ତିଆରି। ଏହି ଘର ଭିତରକୁ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ସୂର୍ଯ୍ୟରଶ୍ମି ପ୍ରବେଶ କରିଥାଏ, କିନ୍ତୁ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ରଶ୍ମି କ'ଣ ହେଇଯାଏ? ଯାଇ ଭିତରକୁ ଯାଇପାରିବନି, ବାହାରକୁ ବାହାରି ଯାଇଥାଏ। ଦୈର୍ଘ୍ୟ ବିଶିଷ୍ଟ ରଶ୍ମି ବାହାରକୁ ଯାଇପାରିନଥାଏ। ଫଳରେ ଘର ଭିତରଟା କ'ଣ ରହିବ? ଉଷୁମ ରହିଥାଏ। ଏଇ କାଚ ଘର ଭିତରେ ବିଭିନ୍ନ ସବୁଜ ଉଦ୍ଭିଦ ପୃଥିବୀ ପୃଷ୍ଠରେ ବଢ଼ିବା ଭଳି ବଢ଼ିଥାନ୍ତି। ସବୁଜ ଘର କ'ଣ ବୁଝିଲେ? ଗ୍ରୀନ୍ ହାଉସ୍ ଇଫେକ୍ଟ ବା ସବୁଜ ଘର ପ୍ରଭାବ କ'ଣ ବୁଝିଲେ ପିଲାମାନେ? ସବୁଜ ଘର ହେଉଛି ଛାତ ତିଆରି ଏକ ଘର, ଯାହାର କାନ୍ଥ କେଉଁଥିରେ ତିଆରି? କାଚରେ ତିଆରି। ଏଇ ଘର ଭିତରକୁ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ସୂର୍ଯ୍ୟରଶ୍ମି ସବୁ ପ୍ରବେଶ କରିବେ, କିନ୍ତୁ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ରଶ୍ମି ବାହାରକୁ ଆଉ ଯାଇପାରି ନଥାଏ। ଫଳରେ ଘର ଭିତରଟା କ'ଣ ରହିବ? ଉଷୁମ ରହିବ। ଘର ଭିତର ଯେଉଁ ତାପଟା ଆଉ ବାହାରକୁ ବିକିରଣ ହେଇପାରିବ ନାହିଁ। ତାହେଲେ ସବୁଜ ଘର ଭିତରେ ଯେମିତି ତାପଟା ବାହାରକୁ ବିକିରଣ ନ ହେଇପାରିଲା, ତା ଘର ସବୁଜ ଘର ଭିତର ତାପମାତ୍ରାଟା ବୃଦ୍ଧି ପାଇ ଉଷୁମ ରହେ, ସେମିତି ଆମ ପୃଥିବୀର ତାପମାତ୍ରା କ'ଣ ହେଉଛି ନା ଧୀରେ ଧୀରେ ବୃଦ୍ଧି ପାଇ ଆଉ ବିକିରଣ ହେଇପାରୁନି। ତା ଦେହରେ ତାପମାତ୍ରାଟା କ'ଣ ହେଉଛି? ବଢ଼ି ଚାଲିଛି, ଗ୍ଲୋବାଲ୍ ୱାର୍ମିଂ ହେଇ ଚାଲିଛି। ତା'ର ବହୁତ ଖରାପ ପ୍ରଭାବ ରହିଛି ଗ୍ଲୋବାଲ୍ ୱାର୍ମିଂ। ଏମିତି ଯଦି ପୃଥିବୀର ତାପମାତ୍ରା କ'ଣ ହେଇଯିବ ନା ବଢ଼ି ବଢ଼ି ଚାଲିବ, ତାହେଲେ କ'ଣ ହେଇଯିବ? ଯଦି ଏମିତି କ'ଣ ଗ୍ଲୋବାଲ୍ ୱାର୍ମିଂ ବୃଦ୍ଧି ପାଇବ, ତାହେଲେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇବ, ପୃଥିବୀର ତାପମାତ୍ରା ବୃଦ୍ଧି ପାଇବ। ସେଥିରେ କ'ଣ ହେବ? ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ର ପତ୍ତନ ବୃଦ୍ଧିର ଆଶଙ୍କା ରହିବ। ଚାରିଆଡ଼େ ଜଳମଗ୍ନ ହୋଇଯିବ, ବନ୍ୟା ହୋଇଯିବ ନାଇଁ? କେତେକ ସ୍ଥାନ କ'ଣ ହେବ? ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ତେଣୁ ଆମେ ଗ୍ଲୋବାଲ୍ ୱାର୍ମିଂ ପ୍ରତି ସଚେତନ ହେବା ନା ନାଇଁ? ଗ୍ଲୋବାଲ୍ ୱାର୍ମିଂ ପ୍ରତି ସଚେତନ ହେବା, ସେଥିପାଇଁ ଆମେ କ'ଣ କରିବା ନା ଆଦର୍ଶ ଇନ୍ଧନକୁ ବ୍ୟବହାର କରିବା। ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।